Hello everyone, e learning point ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ପ୍ରଫିଟ୍ ଆଣ୍ଡ ଲସ୍ର ତୃତୀୟ ପାର୍ଟ। ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯାହାକି 10th ଲେବୁଲରୁ ନେଇକି ଗ୍ରାଜୁଏଟ୍ ଲେବୁଲ ପର୍ଯ୍ୟନ୍ତ ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ଗୁଡ଼ିକରେ ବାରମ୍ବାର ରିପିଟ୍ ହେବାର ଦେଖାଯାଇଛି। ତେଣୁ ଆଜିକାର ଏଇ ଯେଉଁ ସେସନ୍ ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। A shopkeeper marks his goods 12% higher than its original price, then allows 12% discount. Find its profit percent or loss percent. A question କ'ଣ କୁହାହେଇଛି? ପ୍ରଥମ କ୍ୱେଶ୍ଚନକୁ ବୁଝିବା ଯେ ଜଣେ ଦୋକାନୀ ଗୋଟେ ଜିନିଷକୁ କିଣିକି ଆଣୁଛି ଏବଂ ଆଣିଲା ପରେ ଜଣେ ଦୋକାନୀ କ'ଣ କରିବ? କିଣିକି ଆଣିବ, ତାପରେ କ'ଣ କରିବ? ବିକ୍ରି କରିବ। ତେଣୁ ଆଣିଲା ପରେ ସେ କ'ଣ କରିଛି ନା, ଯେତିକି ଟଙ୍କାରେ କିଣିକି ଆଣିଲା, ସେ ସେଠି ସେ ଯେଉଁ ମାର୍କ ପ୍ରାଇସ୍ ଯେଉଁଟା ଆମେ କହୁଛୁ, 12% ସେ ବଢ଼େଇକି ଲେଖୁଛି। କିଣା ଦାମ ଠାରୁ କେତେ ପରସେଣ୍ଟ ବଢ଼େଇକି ଲେଖୁଛି ନା, 12% ବଢ଼େଇକି ସେ ଲେଖୁଛି, ଯେଉଁଟାକୁ ଆମେ କ'ଣ କହୁଛୁ? MP ବୋଲି କହୁ, MP କହୁ। ଏଠି ଆପଣ କନଫ୍ୟୁଜ୍ ହେବେନି। MP ମାନେ ହେଉଛି କ'ଣ? ମାର୍କ ପ୍ରାଇସ୍, ଠିକ୍ ଅଛି। ଏବଂ ମାର୍କ ପ୍ରାଇସ୍ ଆମେ କେଉଁଟା କହିଥାଉ? ଯଦି ଆମେ କୌଣସି ଦୋକାନକୁ କୌଣସି କିଛି ଜିନିଷ କିଣିବା ପାଇଁ ଯାଉଛୁ, ଦେଖିବେ ଆପଣ ଗୋଟେ ଷ୍ଟିକର ଗୋଟେ ଲେଖା ହେଇଥାଏ, ଗୋଟେ ପ୍ରାଇସ୍ ଗୋଟେ ଲେଖା ହେଇଥାଏ, ହେଲା କି, ଯାହା ଉପରେ କି ଦୋକାନୀମାନେ କ'ଣ ଦେଇଥାନ୍ତି? ଆମକୁ ଡିସକାଉଣ୍ଟ ଦେଇଥାନ୍ତି। ସେଇଟାକୁ ଆମେ କ'ଣ କହିଥାଉ? ମାର୍କ ପ୍ରାଇସ୍ ବୋଲି କହିଥାଉ, ଠିକ୍ ଅଛି। ତାହେଲେ ଦେଖନ୍ତୁ ନା, ଜଣେ ଦୋକାନୀ ଯେତିକି ଟଙ୍କାରେ କିଣିକି ଆଣିଲା, 12% ଅଧିକା ସେ ମାର୍କ ପ୍ରାଇସ୍ ପକେଇଲା। ତାପରେ ସେ କ'ଣ କରିଛି ନା, ଯେତେବେଳେ ଜଣେ କଷ୍ଟମର ତାଙ୍କ ପାଖକୁ ଯାଇଛି, ସେ ସେଇ ଜିନିଷ ଉପରେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି ନା, ସେ 12% ହିଁ ଡିସକାଉଣ୍ଟ ଦେଇଛି। କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି? 12% ହିଁ ଡିସକାଉଣ୍ଟ ଦେଇଛି। ତାହେଲେ ତାର ପ୍ରଫିଟ୍ ହେଲା ନା ଲସ୍ ହେଲା? ଯଦି ହେଲା, ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ କିମ୍ବା ଲସ୍ ହେଇଛି? ଠିକ୍ ଅଛି। ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ ପିଲାଟାକୁ ଭୁଲ କ'ଣ କରନ୍ତି? ଏଠି ମ୍ୟାକ୍ସିମମ୍ ପିଲାଙ୍କୁ ଭୁଲ ହେଇଯାଏ ଯେ 12% ବଢ଼େଇ ଦେଲା, 12% ଡିସକାଉଣ୍ଟ କରିଦେଲା, ତାହେଲେ ଏଠି କ'ଣ ହେଲା? No profit, no loss. Maximum ପିଲା ୟାକୁ କରିକି ଆସିଥାନ୍ତି। ଜଣେ ଯଦି ଏର କନସେପ୍ଟ ଜାଣିନଥିବ, ମୁଁ 100% ଦେଇକି କହୁଛି, ଜଣେ ନୋ ପ୍ରଫିଟ୍ ନୋ ଲସ୍ ହିଁ ଲେଖିକି ଆସିବ, କିନ୍ତୁ ଏହା କେବେ ଆନ୍ସର ହେବ ନାହିଁ। ହେଲା, ତାହେଲେ ସଠିକ୍ ଆନ୍ସରଟି କ'ଣ ହେବ, ଆସନ୍ତୁ ଦେଖିବା। ତ ଆମେ କ'ଣ କରିବା? ଯେହେତୁ ଏଠି କିଛି ମେନସନ୍ କରାହେଇନି ତାର କ୍ରୟ ମୂଲ୍ୟ, ତେଣୁ ଆମେ କ'ଣ କରିବା? ସେ ଦୋକାନୀ ସେ ଜିନିଷଟାକୁ କିଣିକି ଆଣିଲା କେତେ ଟଙ୍କାରେ ଧରିବା ଆମେ? ଧରାଯାଉ ତାର CP ହେଉଛି କେତେ? 100%। କିଣିକି ଆଣିଲା କେତେ ଟଙ୍କାରେ? 100%। 100 ଟଙ୍କାରେ ଧରାଯାଉ କିଣିକି ଆଣିଛି। ତାପରେ ସେ କେତେ ପରସେଣ୍ଟ ଅଧିକା ଦେଇଛି? 12% ଅଧିକା ସେ ବଢ଼େଇକି ଲେଖିଛି। ତେଣୁ ଆମେ ଏଠି MP ଆମେ ଲେଖିପାରିବା ବା ମାର୍କ ପ୍ରାଇସ୍ ଯେଉଁଟା, କେତେ ପରସେଣ୍ଟ ଅଧିକା ଦେଇଛି? 12%, 12%। ତେଣୁ ଏଠି ଆମେ 112 ଟଙ୍କା, ଠିକ୍ ଅଛି, ବା 112%। ତାପରେ କ'ଣ ହେଇଛି? ନେଇକି ସେ ଦୋକାନରେ ରଖିଲା ଜିନିଷଟାକୁ ଏବଂ ଜଣେ ଆସିଲେ ଏଟାକୁ କିଣିବା ପାଇଁ ଏଇ ଜିନିଷକୁ ଏବଂ ଦେଖିଲେ ଏଠି ରେଟ୍ କେତେ ଅଛି ନା, 112 ଟଙ୍କା ଲେଖା ହେଇଛି। ତ ୟା ଉପରେ ସେ ଡିସକାଉଣ୍ଟ କେତେ ଦେଇଛନ୍ତି? ପୁଣି 12% ଡିସକାଉଣ୍ଟ ସେ ଦେଇଛନ୍ତି। କାହା ଉପରେ ନା, 112 ଉପରେ, ଠିକ୍ ଅଛି। ତାହେଲେ ଏବେ ଦେଖିବା ଯେ ଯଦି 112 ଯଦି ଆମେ 12% ପୁଣି କାଢ଼ିବା, କେତେ ହେଉଛି ଦେଖନ୍ତୁ। ଏହାର ଯଦି ଆମେ 12% କାଢ଼ିବା, ଇଣ୍ଟୁ 12/100, ଯଦି ଏହାକୁ ସଲ୍ଭ କରିବା, ତାହେଲେ ଆମର ପାଇବା କେତେ? 13 ଟଙ୍କା 44 ପଇସା। ତାମାନେ ଏତିକି ଟଙ୍କା ସେ ଡିସକାଉଣ୍ଟ କରିବେ। କେଉଁଠୁ ଡିସକାଉଣ୍ଟ କରିବେ? 112, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଯଦି ଆମେ ମାଇନସ୍ କରିଦେବା ପୁଣି ବା ଯେଉଁଟା SP ବା କେତେ ଟଙ୍କା ସେ ବିକ୍ରି କଲେ, ତାହେଲେ 112 ମାଇନସ୍ 13 ଟଙ୍କା 44 ପଇସା, ତାହେଲେ କେତେ ପାଇବା ଆମେ? ଆମେ ପାଇବା, ଏଇଟା ହେଲା କ'ଣ? ଏଇଟା ହେଲା SP ବା ସେଲିଂ ପ୍ରାଇସ୍। ଆଉ ଥରେ ମୁଁ କହୁଛି ଦେଖନ୍ତୁ ଷ୍ଟାର୍ଟିଂରୁ ଯେ ଧରାଯାଉ ସେ ଜିନିଷଟି କିଣିକି ଆଣିଥିଲେ 100ରେ, ମାର୍କିଂ କଲେ କେତେ? 12% ଅଧିକା। କେଉଁଠୁ? ସିପିରୁ। ତାମାନେ କେତେ ହେଇଗଲା ମାର୍କ ପ୍ରାଇସ୍? 112 ଟଙ୍କା। ୟା ଉପରେ ଡିସକାଉଣ୍ଟ ଦେଲେ କେତେ? 12%, ଯେଉଁଟା ମୁଁ ଏଠି କାଢ଼ିଲି। 12% କେତେ ହେଇଗଲା ନା, 13 ଟଙ୍କା 44 ପଇସା। କେଉଁଠୁ ମାଇନସ୍ ହେବ ଏଟା? ଯେହେତୁ ଏଟା ସେ ଡିସକାଉଣ୍ଟ ଦେଲେ, ଏଇଟା କ'ଣଟା? ଏଟା ଡିସକାଉଣ୍ଟ। ତେଣୁ ଏଟା SP equal to ଆମେ କେତେ ପାଇବା ନା, 112 ମାଇନସ୍ 13 ଟଙ୍କା 44 ପଇସା। ତାହେଲେ ସେ ଜିନିଷଟିକୁ ସେ କେତେ ଟଙ୍କାରେ ବିକ୍ରି କଲେ ନା, 98 ଟଙ୍କା 56 ପଇସାରେ ସେ ବିକ୍ରି କଲେ ଜିନିଷଟିକୁ, ଠିକ୍ ଅଛି। ତାହେଲେ ଏଠି ଦେଖିବା କ'ଣ ହେଇଛି। ତାହେଲେ ଆପଣ ଜାଣିପାରୁଥିବେ ଲସ୍ ହେଇଛି ନା ପ୍ରଫିଟ୍ ହେଇଛି? ଲସ୍ ହିଁ ହେଇଛି। କାହିଁକି ନା ସେ କିଣିଥିଲେ କେତେରେ? ଆମେ ଏଠି ନେଇଛେ 100, ବିକ୍ରି କଲେ କେତେରେ? 98.56। ତାହେଲେ ଏଠି ଦେଖନ୍ତୁ, ତାଙ୍କର ଯେଉଁ ଲସ୍ ହେଲା, କେତେ ଲସ୍ ହେଲା? ତାହେଲେ ଏଠି ଆମେ ପାଇଯିବା ଲସ୍ କେତେ ହେଇଛି ନା, 100 ମାଇନସ୍ 98।
0.56। ତାହେଲେ କେତେ ଟଙ୍କା ହେଇଯିବ? ଏଠି ଆପଣଙ୍କର ହେଇଯିବ 1.44। ହେଲା, ତାହେଲେ ଏଇଟା ହେଇଗଲା ଲସ୍ ପରସେଣ୍ଟ। ତାହେଲେ ଆମର ସଠିକ୍ ଉତ୍ତରଟି ହେଉଛି କେଉଁଟା ନା 1.44% ଲସ୍। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ଯଦି ଏଇଭଳିଆ କ୍ୱେଶ୍ଚନରେ ଆପଣଙ୍କର ସେମ୍ ପରସେଣ୍ଟ ଦିଆହେଇଥାଏ, ପାର୍ଟିକୁଲାର କ୍ୱେଶ୍ଚନରେ ସେମ୍ ପରସେଣ୍ଟ ଯଦି ଦିଆହେଇଥିବ, ତାହେଲେ ଆପଣ କ'ଣ କରିବେ ନା ଡାଇରେକ୍ଟ ଯେଉଁ ମୁଁ ଆଗରୁ ଗୋଟେ ଆପଣଙ୍କୁ କହିଥିଲି ଆର୍ ସ୍କୋୟାର ବାଇ 100, ପୂର୍ବ ଭିଡ଼ିଓରେ ଦେଖିଥିବେ, ଠିକ୍ ଅଛି, 100%, ତାକୁ ମଧ୍ୟ ଏଠି ଆମେ ଆପ୍ଲାଏ କରିପାରିବା। ଠିକ୍ ଅଛି, କାହିଁକି ପରସେଣ୍ଟେଜ ପଢ଼େଇଲା ବେଳେ ମୁଁ କନସେପ୍ଟକୁ ଆପଣଙ୍କୁ ଆଉ ଟିକେ କ୍ଲିୟର କରିବି। ହେଲା, ଏଠି ଆମେ ଡାଇରେକ୍ଟ ଲେଖିପାରିବା 12ର ସ୍କୋୟାର ବାଇ 100, ତାହେଲେ କେତେ ହେବ? 144 ଡିଭାଇଡ଼ ବାଇ 100, ତାହେଲେ 1.44% ଲସ୍। ଠିକ୍ ଅଛି, ତାହେଲେ ଏମିତି ବି ଆପଣ କରିପାରିବେ। କିନ୍ତୁ ଦେଖନ୍ତୁ, ଏଠି ଯଦି ଡାଟା ଚେଞ୍ଜ ହେଇଯାଇଥିବ, ଯଦି ଆପଣଙ୍କ ଦେଇଥିବ ଏଠି ଯେଉଁ a shopkeeper mark his goods, ଏଠି 12% ଦେଇଛି, ଏଠି କିନ୍ତୁ ଡାଟା ଅଲଗା ଅଲଗା ଦିଆହେଇଥିବ, ତାହେଲେ ଏମିତି ଆପଣ କେବେ ବି ଆର୍ ସ୍କୋୟାର ବାଇ 100 କରିପାରିବେନି, ଆପଣଙ୍କୁ ଏଇ ମେଥଡ଼ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଏ 1.44% ଲସ୍। ନେକ୍ସଟ ଦେଖିବା। A dishonest dealer promised to sell his goods at its CP, but he uses 960 gram weight instead of 1 kg. Find profit percent. ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନଟି ଅଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଟା ହେଉଛି ଆପଣଙ୍କର ଯେଉଁ ଅସାଧୁ ବ୍ୟବସାୟୀ ଆମେ କହିପାରିବା ବା ଡିସଅନେଷ୍ଟ ଡିଲର ଯେଉଁଟା ଆମେ କହୁଛୁ। ଠିକ୍ ଅଛି, ତ ୟାକୁ କେମିତି ସଲ୍ଭ କରିବା? ଦେଖନ୍ତୁ, ଏଠି ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ୟାକୁ ଆମେ ପ୍ରଥମେ କନସେପ୍ଟ ବୁଝିବା। ତ କ'ଣ କୁହାଯାଇଛି କ୍ୱେଶ୍ଚନରେ ନା a dishonest dealer promise to sell his goods at CP. ଜଣେ ବ୍ୟବସାୟୀ କ'ଣ ପ୍ରମିଜ୍ କଲେ ନା ସେ ଯେତିକି ଟଙ୍କାରେ ଜିନିଷ ଗୁଡ଼ାକୁ କିଣିକି ଆଣିଛନ୍ତି ସେତିକି ଟଙ୍କାରେ ସେ ବିକ୍ରି କରିବେ, ତାଙ୍କର କ୍ରୟ ମୂଲ୍ୟରେ ସେ ବିକ୍ରି କରିଦେବେ, ସେ ସେୟା ସେ ପ୍ରମିଜ୍ କଲେ। କିନ୍ତୁ ସେ କ'ଣ କରିଛନ୍ତି ନା 1 କେଜି ବଦଳରେ ଲୋକମାନଙ୍କୁ ସେ ଦେବା କଥା କେତେ, 1 କେଜି ବା 1000 ଗ୍ରାମ, ତା ବଦଳରେ ସେ ଦେଉଛନ୍ତି କେତେ, 960 ଗ୍ରାମ। ଠିକ୍ ଅଛି, 960 ଗ୍ରାମ ସେ ଦେଉଛନ୍ତି, ୱେଟ୍ରେ ସେ କମ୍ କରିଦେଉଛନ୍ତି, କିନ୍ତୁ ସେ ସିପିରେ ହିଁ ଦେଉଛନ୍ତି, କ୍ରୟ ମୂଲ୍ୟରେ ହିଁ ଦେଉଛନ୍ତି, କିନ୍ତୁ ସେ 1 କେଜି ବଦଳରେ ସେ 960 ଗ୍ରାମ ଦେଉଛନ୍ତି। ତାହେଲେ ତାଙ୍କର କ'ଣ ହେଇଛି? ପ୍ରଫିଟ୍ ତ ନିହାତି ହେଇଛି। ତାହେଲେ ପ୍ରଫିଟ୍ କେତେ ପରସେଣ୍ଟ ହେଇଛି? ତାହେଲେ ଦେଖନ୍ତୁ, ୟାକୁ ଆମେ ପ୍ରଥମେ ବୁଝିବା ଏର କନସେପ୍ଟ, আর କିଛି ମୁଁ ସର୍ଟକଟ୍ ଟ୍ରିକ୍ସ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଦେଖନ୍ତୁ, ଆମେ ନେବା ଏଠି ଧରିବା କ'ଣ, ଲେଟ୍ ଧରାଯାଉ 1000 ଗ୍ରାମ ସେ କିଣିଛି। କେତେ ଗ୍ରାମ? 1000 ଗ୍ରାମକୁ ସେ କିଣିଥିଲା କେତେ ଟଙ୍କା ଦେଇକି? 1000 ଟଙ୍କା ଦେଇକି ସେ କିଣିଥିଲା। କେତେ ଟଙ୍କା ଦେଇକି କିଣିଥିଲା? 1000 ଗ୍ରାମକୁ କିଣିଥିଲା 1000 ଟଙ୍କା ଦେଇକି। ଠିକ୍ ଅଛି, କିମ୍ବା ଅଧିକା ବି କିଣିଥାଇପାରେ, କିନ୍ତୁ ଆମେ ଧରିବା ଯେ 1000 ଗ୍ରାମର ରେଟ୍ ହେଉଛି 1000 ଟଙ୍କା, ସେ କିଣିକି ଆଣିଥିଲା। ଏଇଟା କ'ଣଟା? ଏଟା ହେଉଛି ସିପିଟା। ଠିକ୍ ଅଛି, 1000 ଗ୍ରାମର ଦାମ ହେଉଛି 1000 ଟଙ୍କା। କିନ୍ତୁ ସେ ଏଇ ଯେଉଁ 1000 ଗ୍ରାମ ବଦଳରେ ଯେତେବେଳେ ସେ ବିକ୍ରି କରୁଛି, ବା ଏଠି ଆମେ ଲେଖିପାରିବା SP, ବିକ୍ରି ଯେତେବେଳେ ସେ କରୁଛି 1000 ଗ୍ରାମ ଦେଉଛି କି? ସେ ଦେଉନି। କିନ୍ତୁ ଲୋକମାନଙ୍କୁ ଲାଗୁଛି କ'ଣ ନା 1 କେଜି ପାଉଛନ୍ତି, କିନ୍ତୁ ସେ ସେତିକି ଦେଉନି। ସେ କେତେ ଦେଉଛି ତାହେଲେ? 960 ଗ୍ରାମ। କେତେ ଦେଉଛି? 960। ଏବଂ ଏଇଟାକୁ ସେ କେତେ ଟଙ୍କାରେ ବିକ୍ରି କରୁଛି ନା ସିପିରେ ହିଁ ବା କ୍ରୟ ମୂଲ୍ୟରେ ହିଁ ବିକ୍ରି କରୁଛି। କାହାର? 1000 ଗ୍ରାମର। ତାହେଲେ 1000 ଗ୍ରାମର କ୍ରୟ ମୂଲ୍ୟ କେତେ? ସେଇ 1000 ଟଙ୍କା। ଠିକ୍ ଅଛି, ତାହେଲେ ଏଇଠି ଦେଖନ୍ତୁ, ଆପଣ ବୁଝିଯିବେ କନସେପ୍ଟ। ସେ କେତେ କିଣିଥିଲା ଆମକୁ ଦେଖିବାର ନାହିଁ, କେତେ ଗ୍ରାମ ଆମକୁ ଦେଖିବାର ଅଛି ସେ ବିକ୍ରି କେତେ ଗ୍ରାମ କଲା। କେତେ ଗ୍ରାମ ବିକ୍ରି କରିଛି? 960 ଗ୍ରାମକୁ ସେ ବିକ୍ରି କେତେରେ କଲା ନା 1000 ଟଙ୍କାରେ। ଠିକ୍ ଅଛି, ତାହେଲେ 960 ଗ୍ରାମର କ୍ରୟ ମୂଲ୍ୟ କେତେ? ସେଇ 960 ଟଙ୍କା ହିଁ, ହଁ କି ନାହିଁ? ଏଠି ଦେଖନ୍ତୁ, 1000 ଗ୍ରାମର ଯଦି କ୍ରୟ ମୂଲ୍ୟ 1000 ଟଙ୍କା, ତାହେଲେ 960 ଗ୍ରାମର କ୍ରୟ ମୂଲ୍ୟ କେତେ? 960 ଟଙ୍କା। କିନ୍ତୁ ସେ 960 ଟଙ୍କାରେ କିଣିକି କେତେ ଟଙ୍କାରେ ବିକ୍ରି କରୁଛି? 1000 ଟଙ୍କାରେ ବିକ୍ରି କରୁଛି। ତାହେଲେ ଏଠି ତା ପ୍ରଫିଟ୍ କେତେ ହେଇଛି? ପ୍ରଫିଟ୍ ଏଠି ଦେଖିବା ଆମେ, profit equal to 1000 minus 960। କେତେ ଟଙ୍କା ହେଇଛି ପ୍ରଫିଟ୍? ଏଠି ତାଙ୍କର ପ୍ରଫିଟ୍ ହେଇଛି 40 ଟଙ୍କା। ପ୍ରଫିଟ୍ କେତେ ଗଲା? 40 ଟଙ୍କା। ତାହେଲେ କ'ଣ କାଢ଼ିବା ଆମେ? ପ୍ରଫିଟ୍ ପରସେଣ୍ଟ କାଢ଼ିବା। ପ୍ରଫିଟ୍ ପରସେଣ୍ଟ କେମିତି ବାହାରେ ଏଟା ମୁଁ କହିସାରିଛି ଆଗରୁ। Profit by CP into 100। ତାହେଲେ ପ୍ରଫିଟ୍ ହେଇଛି କେତେ? 40। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଆମେ କେଉଁଟାରେ ଦେଖିବା? ଏଠି ଆପଣ ପୁଣି କନଫ୍ୟୁଜ୍ ହେବେ। କ୍ରୟ ମୂଲ୍ୟ ଆମେ ଏଇଠି ଦେଖନ୍ତୁ, ଏଇ ଯେଉଁ 1000 ଗ୍ରାମ ଅଛି ଏହାକୁ ଆମେ ଦେଖିବାନି, କାହିଁକିନା ସେ 1000 ଗ୍ରାମ ସେ ବିକ୍ରି କରିନି। ସେ ବିକ୍ରି କେତେ କରିଛି?
ସେ ବିକ୍ରି କରିଛି 960 ଗ୍ରାମ। ତେଣୁ 960ର କ୍ରୟ ମୂଲ୍ୟ କେତେ ଥିଲା? 960 ଟଙ୍କା। ତେଣୁ ଏଠି ଆମେ ଲେଖିବା CP ଆମେ କାହାକୁ ନେବା? 960 ଇଣ୍ଟୁ 100 ହେଲା। ତାହେଲେ ଏଠି ଆମେ କ'ଣ ପାଇଯିବା? ଏଠି ଆମେ ପାଇଯିବା ପ୍ରଫିଟ୍ ପରସେଣ୍ଟ। ଯଦି ୟାକୁ ସଲ୍ଭ କରାଯିବ, 4 whole 1/6% ହେବ ଆମର ଆନ୍ସର ହେଲା। ତାହେଲେ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଲା କେତେ? ତାହେଲେ 4 whole 1/6 ବା 4.1/6% ସେ ଲାଭ କରିବ। ଠିକ୍ ଅଛି। ଏବଂ ଦେଖନ୍ତୁ, ଏହାର ଏକ ଫର୍ମୁଲା ମଧ୍ୟ ରହିଛି। ଏଇଟା କନସେପ୍ଟ ଥିଲା। ଯଦି ଆପଣ ଆଉ ଥରେ ମୁଁ କହୁଛି, ଆମେ କ'ଣ ଧରିବା ନା ସେ 1000 ଗ୍ରାମକୁ କିଣିଥିଲା 1000 ଟଙ୍କାରେ, ବିକ୍ରି କରୁଛି ସେ କେତେ? 1000 ଗ୍ରାମ ସେ ଦେଉନାହିଁ ବା 1 କେଜି ବଦଳରେ ସେ ଦେଉଛି 960 ଗ୍ରାମ। ଯଦି 1000 ଗ୍ରାମର କ୍ରୟ ମୂଲ୍ୟ ହେଉଛି 1000 ଟଙ୍କା, 960 ଗ୍ରାମର କ୍ରୟ ମୂଲ୍ୟ କେତେ? 960 ଟଙ୍କା। କିନ୍ତୁ ଲୋକମାନଙ୍କୁ ଲାଗୁଛି କ'ଣ ନା ସେମାନେ 1000 ଗ୍ରାମ ପାଉଛନ୍ତି ଏବଂ 1000 ଟଙ୍କାରେ ପାଉଛନ୍ତି। ଠିକ୍ ଅଛି। ତାହେଲେ ଲାଭ ତାର କେତେ ହେଇଗଲା? 40 ଟଙ୍କା ଲାଭ କଲା। କେଉଁଠୁ? 960 ଟଙ୍କାରୁ। ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ ବାହାରିଗଲା? 4.1/6। ତ ଏକ ଯଦି ଆପଣ ଟ୍ରିକ୍ ବି ମନେ ରଖିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି ଆପଣଙ୍କୁ ଫର୍ମୁଲା ଗୋଟେ, true value minus false value divide by false value into 100। ଠିକ୍ ଅଛି। ଆପଣ ଯଦି ୟାକୁ ବି ଯଦି ଆପ୍ଲାଏ କରିବେ, ଏଠି ମଧ୍ୟ ଆପଣ ଆନ୍ସର ପାଇଯିବେ। କିନ୍ତୁ ଏଇଟା ଆପଣଙ୍କୁ ବୁଝିବା ନିହାତି ଦରକାର ଅଛି। ହେଲା। ଟ୍ରୁ ଭ୍ୟାଲୁ କାହାକୁ ନେବେ? ଟ୍ରୁ ଭ୍ୟାଲୁ ହେଉଛି 1000 ଗ୍ରାମ। ଏଠି ମୁଁ ଲେଖିଦେଉଛି, ଦେଖନ୍ତୁ, 1000 minus 960 divide by 960 into 100। ତାହେଲେ ଏଠି ଆପଣଙ୍କର ହେଇଯିବ 40 by 960 into 100। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, ଆମର ଆନ୍ସର କେତେ ମିଳିବ? 4 whole 1/6% profit। ତାହେଲେ ସଠିକ ଉତ୍ତରଟି ହେବ ଅପସନ୍ ବି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତୃତୀୟ କ୍ୱେଶ୍ଚନ୍ ଦେଖନ୍ତୁ, ଏହା ଏକ ଅଲଗା କନସେପ୍ଟ, କାହିଁକି ନା ପ୍ରଫିଟ୍ ଆଣ୍ଡ ଲସ୍ରେ ବହୁତ କନସେପ୍ଟ ରହିଛି। ତେଣୁ ପ୍ରତ୍ୟେକ କନସେପ୍ଟକୁ ଯଦି ମୁଁ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ନେଇକି ଆସିବି, ତାକୁ କଭର କରିବା ପାଇଁ ମୁସ୍କିଲ ହେଇଯିବ। ଠିକ୍ ଅଛି। ପ୍ରତ୍ୟେକ କନସେପ୍ଟ ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ସଲ୍ଭ କରୁଛି ଏବଂ ପ୍ରାକ୍ଟିସ୍ କରିବା ପାଇଁ ଆପଣମାନଙ୍କୁ PDF ମାଧ୍ୟମରେ କ୍ୱେଶ୍ଚନ୍ ଯୋଗାଇ ଦିଆଯିବ। ତାହେଲେ ଦେଖନ୍ତୁ, ତୃତୀୟ କ୍ୱେଶ୍ଚନ୍କୁ ଦେଖିବା। Cost price of 16 article is equal to the selling price of 14 articles. Find profit or loss percent. ଏଇ ଯେଉଁ କନସେପ୍ଟ ରହିଲା ଏଠି, ଏଇ କନସେପ୍ଟରେ ଆପଣଙ୍କୁ ବହୁତ ଗୁଡ଼ା କ୍ୱେଶ୍ଚନ୍ ରହିଛି, ବହୁତ ଟାଇପ୍ର ରହିଛି, ଏକା ଭଳିଆ ଲାଗିବ ଦେଖିବା ପାଇଁ ଏବଂ ଗୋଟେ ସେଣ୍ଟେନ୍ସର କ୍ୱେଶ୍ଚନ୍, ବହୁତ ଛୋଟ କ୍ୱେଶ୍ଚନ୍, କିନ୍ତୁ ସଲ୍ଭ କଲାବେଳକୁ ଯଦି ଆମେ ଏହାର କନସେପ୍ଟକୁ କ୍ଲିୟର ହେଇନଥିବା, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଠିକ୍ ଅଛି। ଏଠି କ'ଣ କୁହାଯାଇଛି କ୍ୱେଶ୍ଚନକୁ ବୁଝିବା ଯେ cost price of 16 article, 16ଟି ଜିନିଷର କ୍ରୟ ମୂଲ୍ୟ ଯେତିକି, 14ଟି ଜିନିଷର ବିକ୍ରୟ ମୂଲ୍ୟ ସେତିକି, ତାହେଲେ ସେଠି ପ୍ରଫିଟ୍ ହେଲା ନା ଲସ୍ ହେଲା? ଯଦି ହେଲା, ତାହେଲେ କେତେ ପରସେଣ୍ଟ ହେଲା? ତ ଏଇ କ୍ୱେଶ୍ଚନ କ'ଣ ହୁଏ, କିଛି ପିଲା ପ୍ରଫିଟ୍ ନା ଲସ୍ ହେଲା ସେଇଟା ହିଁ ଜାଣିପାରନ୍ତିନି। ଠିକ୍ ଅଛି। ପ୍ରଥମେ ଆମକୁ ଜାଣିବାର ଅଛି ଏଠି ପ୍ରଫିଟ୍ ହେଇଛି ନା ଲସ୍ ହେଇଛି। ହେଲା। ଏହାକୁ ମୁଁ ଦୁଇଟା ମେଥଡ଼ରେ ଆପଣଙ୍କୁ କରିକି ଦେଖେଇବି। ପ୍ରଥମ ମେଥଡ଼ ଦେଖନ୍ତୁ କେମିତି କରିବା। 16ଟି ଜିନିଷର କ୍ରୟ ମୂଲ୍ୟ କୁହାହେଇଛି। ଏଠି ଆମେ ଲେଖିପାରିବା 16, 16 ଇଣ୍ଟୁ CP କାହା ସହିତ ସମାନ ନା 14ଟି ଜିନିଷର ବିକ୍ରୟ ମୂଲ୍ୟ ସହିତ ସମାନ, 14 ଇଣ୍ଟୁ SP। ଠିକ୍ ଅଛି। ଏହାକୁ ଯଦି ଆମେ ଦେଖିବା, ତାହେଲେ CP by SP equal to ହେଇଯିବ 7 ବାଇ। ତ ଏଇ ଯେଉଁ ଇକ୍ୱେସନଟାକୁ ଆମେ ସଲ୍ଭ କଲେ, ଏଠି ଆମକୁ କ'ଣ ମିଳିଲା ନା ଏଠି ଆମକୁ ମିଳିଲା ରେସିଓ ମିଳିଲା। କାହାର ରେସିଓ ମିଳିଲା? କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟର ଆମେ କ'ଣ ପାଇଗଲେ? ରେସିଓ ପାଇଗଲେ। ତାହେଲେ ଏଇଠି ଦେଖନ୍ତୁ, କ୍ରୟ ମୂଲ୍ୟର ରେସିଓ କେତେ? 7 ଏବଂ ବିକ୍ରୟ ମୂଲ୍ୟର କେତେ? 8। ତାହେଲେ ଏଠି କ'ଣ ହେଇଛି? ତାହେଲେ ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ଆପଣ ଜାଣିପାରୁଥିବେ, ପ୍ରଫିଟ୍ ହେଇଛି ଏଠି ନିହାତି, କାହିଁକି ନା ଏଠି ବିକ୍ରୟ ମୂଲ୍ୟର ଭ୍ୟାଲୁ ଅଧିକା ରହିଛି, ପ୍ରଫିଟ୍ ହେଇଛି। ତାହେଲେ ପ୍ରଫିଟ୍ କେତେ ହେଇଛି ଦେଖିବା। ପ୍ରଫିଟ୍ର ଫର୍ମୁଲା କ'ଣ ଥିଲା? SP minus CP। ତାହେଲେ SP minus CP, ତାହେଲେ କେତେ ହେଇଯିବ? 8 ମାଇନସ୍ 7। ତାହେଲେ ପ୍ରଫିଟ୍ କେତେ ହେଇଛି? 1 ହେଇଛି ଆମେ କହିପାରିବା, 1 ୟୁନିଟ୍ କହିପାରିବା ଆମେ। ଠିକ୍ ଅଛି। ପ୍ରଫିଟ୍ ହେଇଛି ତାହେଲେ 1 ୟୁନିଟ୍। ପ୍ରଫିଟ୍ ପରସେଣ୍ଟ କାଢ଼ିବା। ପ୍ରଫିଟ୍ ପରସେଣ୍ଟ ଇକ୍ୱାଲ୍ ଟୁ କ'ଣ? Profit percent equal to profit by CP into 100। ଠିକ୍ ଅଛି। ତାହେଲେ ଆନ୍ସରଟି କେତେ ହେବ? 1 by 7 into 100। ତାକୁ ସଲ୍ଭ କଲେ ଆମେ ପାଇବା କେତେ ନା 14 whole 2 by 7, 14 whole 2 by 7%। Okay, ଏଇଟା ହେଉଛି ଆମର ସଠିକ୍ ଉତ୍ତର। ତାହେଲେ ସଠିକ୍ ଉତ୍ତରଟି ହେଉଛି କେଉଁଠି ନା ଅପସନ୍ ସି, 14 whole 2 by 7% profit। ଏବଂ ଏଇଠି ଦେଖନ୍ତୁ, ଆଉ ଏକ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ପାର୍ଟିକୁଲାର ଏଇ କ୍ୱେଶ୍ଚନ୍ ପାଇଁ ଗୋଟେ ଫର୍ମୁଲା ମୁଁ କହୁଛି, ପାର୍ଟିକୁଲାର ଏଇ କ୍ୱେଶ୍ଚନ୍ ପାଇଁ ହିଁ, ଠିକ୍ ଅଛି। କ'ଣ ନା A minus B by B into 100, A minus B into B by 100। ତାହେଲେ ଏ କାହାକୁ ନେବେ, ବି କାହାକୁ ନେବେ? ଏଇଠି ଦେଖନ୍ତୁ, ଆପଣଙ୍କୁ ସବୁବେଳେ ଏ କାହାକୁ ନେବା ପାଇଁ ପଡ଼ିବ? କଷ୍ଟ ପ୍ରାଇସ୍ଟାକୁ ଏ ନେବା ପାଇଁ ପଡ଼ିବ ଏବଂ ଏଇଠି ଦେଖନ୍ତୁ, ସେଲିଂ ପ୍ରାଇସ୍ଟାକୁ ଆପଣଙ୍କୁ ବି ନେବା ପାଇଁ ପଡ଼ିବ, ଠିକ୍ ଅଛି। ତାହେଲେ ଏଠି ଆମେ ଲେଖିପାରିବା କେତେ ନା 16 minus 14 by B କେତେ ରହିଛି ଆପଣଙ୍କର? 14 ଇଣ୍ଟୁ 100। ଯଦି ୟାକୁ ଆମେ ସଲ୍ଭ କରିବା, ତାହେଲେ ଆମେ ପାଇବା କେତେ? 2 by 14 into 100। ତାହେଲେ ଯଦି ୟାକୁ ସଲ୍ଭ କରାଯିବ, ତାହେଲେ ଆମର ଆନ୍ସର୍ କେତେ ହେବ? 14 whole 2 by 7% profit। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା। ଦେଖନ୍ତୁ, 4 number question. Cost price of 9 pence is equal to the selling price of 11 pence. What is the profit or loss percent? ଏହା ମୁଁ କହିସାରିଲି ଆପଣଙ୍କୁ ଏହା ପୂର୍ବ କ୍ୱେଶ୍ଚନରେ। ଆପଣ ସଲ୍ଭ କରନ୍ତୁ, ନିଜେ ସଲ୍ଭ କରନ୍ତୁ ଏହାକୁ। ଏହାର ଆନ୍ସରଟି କ'ଣ ହେବ ଦେଖନ୍ତୁ, ମୁଁ ଯେଉଁ କହିଥିଲି ଏ ମାଇନସ୍ ବି ଯଦି ଆମେ ସଲ୍ଭ ବାଇ ବି ଇଣ୍ଟୁ 100, ତାହେଲେ ଏ କାହାକୁ ନେବେ ଏଠି? 9କୁ ଆମେ ନେବା A minus 11 by 11 into 100। ତାହେଲେ କେତେ ହେବ ଏଠି? 2 by 11 minus 2 by 11 into 100। ତାହେଲେ ଏହାର ସଠିକ୍ ଉତ୍ତରଟି ହେବ, ଯଦି ଏହାକୁ ଆମେ ସଲ୍ଭ କରିବା, minus 200 by 11 ଏବଂ ଏହାକୁ ସଲ୍ଭ କଲେ ଆମେ ପାଇବା କେତେ ନା 18 whole 2 by 11%। ତ ଏଇଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି ଯେ ଏଇଟା ଯେଉଁ ମାଇନସ୍ ବାହାରିବ, ଏଇଟା କେଉଁଥିରେ ବାହାରିବ? ମାଇନସ୍ରେ ବାହାରିବ। ଯଦି ଏହା ମାଇନସ୍ରେ ବାହାରିଲା, ତାହେଲେ ଆପଣ ଜାଣିବେ କ'ଣ ହେବ ଏଠି? ଲସ୍ ହେବ। କ'ଣ ହେବ? ଲସ୍ ହେବ। ତେଣୁ ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଯଦି ପ୍ଲସ୍ରେ ବାହାରିଲା, ତାହେଲେ କ'ଣ ହେବ? ପ୍ରଫିଟ୍ ହେବ। ଠିକ୍ ଅଛି। ଏଠି କିଛି କନଫ୍ୟୁଜ୍ ହେବାର ନାହିଁ ଆପଣଙ୍କୁ। ପୂର୍ବ କ୍ୱେଶ୍ଚନରେ କ'ଣ ହେଇଥିଲା? ପ୍ଲସ୍ରେ ବାହାରିଥିଲା, ତେଣୁ ସେଠି ପ୍ରଫିଟ୍ ହେଇଥିଲା। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5ରେ ଦେଖନ୍ତୁ, ଏହା ଏକ ଅନ୍ୟ concept. A man purchased some articles at the rate 11 articles for rupees 10 and sells all the articles at the rate 10 articles for rupees 11. Find profit or loss percent. ଏଠି କ'ଣ କୁହାଯାଇଛି ନା ଜଣେ ବ୍ୟକ୍ତି କିଛି ଜିନିଷ କିଣିଲେ, 11ଟା ଜିନିଷକୁ 10 ଟଙ୍କା ଦେଇକି ସେ କିଣିଛନ୍ତି। ତାମାନେ ନୁହଁ ଯେ ସେ 11ଟା ହିଁ ଜିନିଷ କିଣିଛନ୍ତି, ସେ ବହୁତ ଅଧିକା କିଣିଛନ୍ତି, ଠିକ୍ ଅଛି। କିନ୍ତୁ 11ଟା ଜିନିଷର ଦାମ ହେଉଛି କେତେ? 10 ଟଙ୍କା। ପ୍ରତ୍ୟେକ 11ଟା ଜିନିଷର ଦାମ ହେଉଛି କେତେ? 10 ଟଙ୍କା, ଠିକ୍ ଅଛି। ଏବଂ ଯେତେବେଳେ ସେ ବିକ୍ରି କଲେ, କ'ଣ କରିଛନ୍ତି ନା ସିଏ ପ୍ରତ୍ୟେକ 10ଟିକୁ ବିକ୍ରି କରିଛନ୍ତି କେତେରେ ନା 11 ଟଙ୍କା ଦେଇକି ବିକ୍ରି କରିଛନ୍ତି। ସେ ଯେତେ ବି ଗୁଡ଼ା ଜିନିଷ କିଣିଥାନ୍ତୁ ନା କାହିଁକି, ଠିକ୍ ଅଛି। ତାହେଲେ ତାଙ୍କର ପ୍ରଫିଟ୍ ହେଲା ନା ଲସ୍ ହେଲା? ଯଦି ହେଲା, ତାହେଲେ କେତେ ପରସେଣ୍ଟ ହେଲା? ତାହେଲେ ଦେଖନ୍ତୁ, ଏହାକୁ କେମିତି ସଲ୍ଭ କରିବା। ପ୍ରଥମେ ଆମେ କ'ଣ କରିବା? ଗୋଟେ ଗୋଟେ ଲେଖିଦେବା ଆର୍ଟିକେଲ ବା ଜିନିଷ, ଏପଟେ ତାଙ୍କର ପ୍ରାଇସ୍, ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ, ଏଠି ମୁଁ ଲେଖୁଛି କ'ଣ? କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ, SCP ଏବଂ SP। ତ ପ୍ରଥମେ ଦେଖିବା, ଏଠି ଆମର ଯେଉଁ ଡାଟା ଦିଆହେଇଛି, କେତେଟା ଜିନିଷ କିଣିଲେ ସେ ନା 11ଟା ଜିନିଷକୁ ସେ କେତେ ଟଙ୍କା ରେଟ୍ରେ କିଣିଛନ୍ତି ନା 10 ଟଙ୍କା ଦେଇକି, ଠିକ୍ ଅଛି। ଏଇଟା ପ୍ରାଇସ୍ ମୁଁ ଲେଖିଲି 10 ନା 11ଟା ଜିନିଷର ଦାମ କେତେ ଟଙ୍କା? 10 ଟଙ୍କା ସେ କିଣିଥିଲେ। କିନ୍ତୁ ବିକ୍ରି କଲାବେଳେ ସେ କ'ଣ କରିଛନ୍ତି ନା 10ଟାକୁ ସେ ଲେଖା ବିକ୍ରି କରିଛନ୍ତି କେତେ ଟଙ୍କା ଦେଇକି? 11 ଟଙ୍କା ଦେଇକି। ତ ଏତିକି ତ ଆପଣ ଜାଣିପାରି ସାରିଥିବେ ଅଲରେଡ଼ି ଯେ ଏଠି ତାଙ୍କର ପ୍ରଫିଟ୍ ହିଁ ହେଇଛି, ଠିକ୍ ଅଛି। ତ ସେ କନଫ୍ୟୁଜ୍ ବି ରହିବନି ଆପଣଙ୍କ। ଦେଖନ୍ତୁ ଆଗକୁ। ତ ଏଇ କ୍ୱେଶ୍ଚନରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଦେଇଛି ଯେ କିଣିବା ବିକିବାର ଯେଉଁ ଜିନିଷର ଯେଉଁ ଦିଆହେଇଛି, ଏଠି ଡାଟା ଏଠି ସମାନ ଦିଆହେଇନାହିଁ। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯେଉଁ ଆର୍ଟିକେଲ ବା ଜିନିଷ ଯେଉଁ ଦିଆହେଇଛି, ଏଠି 11ଟି, ଏଠି 10ଟି, ଯଦି ଡାଟାକୁ ଆମେ ସମାନ କରିବାନି, ତାହେଲେ ଆମକୁ ଏହା କାଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଯଦି ଆମେ ଡାଟାକୁ ସମାନ କରିଦେବା, ତାହେଲେ ଆମକୁ ବହୁତ ଇଜି ହେଇଯିବ। ତାହେଲେ କେମିତି ସମାନ କରିବା ଦେଖନ୍ତୁ ନା 11 ଆଉ 10ର ଆମକୁ LCM କେତେ 11 ଆଉ 10ର LCM କେତେ ହେବ? LCM ହେବ ଆପଣଙ୍କୁ କେତେ ହେବ? 110 ହେବ, 110 ହେବ। ଠିକ୍ ଅଛି। ତେଣୁ ଆମକୁ ୟାକୁ ବି ଆମକୁ 110 କରିବାର ଅଛି ଏବଂ ୟାକୁ ବି 110 କରିବାର ଅଛି। ତାହେଲେ ଏଠି କେତେ ମଲ୍ଟିପ୍ଲାଏ କଲେ 110 ହେବ? 10। ଏବଂ ଏଠି 11 ମଲ୍ଟିପ୍ଲାଏ କଲେ 110 ଆମେ ପାଇବା। ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ, ଯଦି ଆମେ ଏଠି 10 ମଲ୍ଟିପ୍ଲାଏ କରିବା, ତାହେଲେ ଏଠି ମଧ୍ୟ ଆମକୁ 10 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। 11ଟି ଜିନିଷର କ୍ରୟ ମୂଲ୍ୟ ଯଦି 10 ଟଙ୍କା ଥିଲା, ତାହେଲେ 110 ହେଇଯିବ। ଏଠି କେତେ ହେଇଯିବ? ଜିନିଷ କେତେ ହେଇଯିବ? 110। ତାହେଲେ 110ଟି ଜିନିଷର କ୍ରୟ ମୂଲ୍ୟ କେତେ ହେଇଯିବ? କେତେ ହେଇଯିବ? 100 ଟଙ୍କା ହେଇଯିବ। ହେବ ନା ହେବନି? ବୁଝିପାରୁଥିବେ ନିହାତି। ସେଇଭଳିଆ ଯଦି 10ଟି ଜିନିଷର ବିକ୍ରୟ ମୂଲ୍ୟ 11 ଟଙ୍କା ଥିଲା, ତାହେଲେ 110ଟି ଜିନିଷର ବିକ୍ରୟ ମୂଲ୍ୟ କେତେ ହେଇଯିବ? 121 ଟଙ୍କା ହେଇଯିବ। 11 ଇଣ୍ଟୁ 11 କେତେ ହୁଏ? 121। କେତେ ହେଇଯିବ? 121 ଟଙ୍କା ହେଇଯିବ। ଏବେ ଦେଖନ୍ତୁ, ଏଠି ଡାଟା ଆମେ ସମାନ କରିଦେଲେ। ସେ କିଣିଥିଲା 110ଟା ଜିନିଷ ଏବଂ ବିକ୍ରି କଲା ମଧ୍ୟ କେତେଟା? 110ଟି ଜିନିଷ। ଏବେ ତାହେଲେ ଏବେ ଡାଟା ଆମକୁ ଆଉ ଦରକାର ନାହିଁ। ଠିକ୍ ଅଛି। ଆର୍ଟିକେଲ ଆମକୁ ଏବେ ଆଉ ଦରକାର ନାହିଁ, କାହିଁକିନା ଆମେ ଡାଟା ସେମ୍ କରିଦେଲେ। ଏବେ ତା ପ୍ରାଇସ୍କୁ ଦେଖିବା। ଏଠି ଆମେ CP କେତେ ପାଇଗଲେ? CP ପାଇଗଲେ କେତେ? 100 ଟଙ୍କା। ଏବଂ SP ପାଇଲେ କେତେ? 121 ଟଙ୍କା। ଠିକ୍ ଅଛି। ତାହେଲେ ଏଇଠି ଦେଖନ୍ତୁ, ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ପ୍ରଫିଟ୍ ହେଇଛି, SP ଅଧିକା ଅଛି। ତାହେଲେ ପ୍ରଫିଟ୍ କେତେ ହେଇଛି? ପ୍ରଫିଟ୍ ଆପଣଙ୍କର ହେଇଛି 121 ମାଇନସ୍ 100 ସମାନ କେତେ ଟଙ୍କା? 21 ଟଙ୍କା ପ୍ରଫିଟ୍ ହେଇଛି। ତାହେଲେ ପ୍ରଫିଟ୍ ପରସେଣ୍ଟ କେମିତି କାଢ଼ିବା ଜାଣିଛନ୍ତି ଆପଣ? Profit by CP into 100। ତାହେଲେ ପ୍ରଫିଟ୍ ହେଲା କେତେ? 21। CP ହେଲା କେତେ? 100 ଇଣ୍ଟୁ 100। ତାହେଲେ ଆନ୍ସରଟି ହେବ କେତେ? 21%। ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି ହେବ କେତେ ନା 21% ପ୍ରଫିଟ୍। ଓକେ। ତ ଦେଖନ୍ତୁ, ଆଉ ଥରେ ମୁଁ କହୁଛି ଆପଣଙ୍କୁ, ଏ କ୍ୱେଶ୍ଚିନ୍ଟି ରିପିଟ୍ କରୁଛି ଯେ ଏ କ୍ୱେଶ୍ଚିନ୍ କ'ଣ ହେଇଥାଏ ନା ଜିନିଷର କିଣାବିକା ଯେଉଁ ହେଇଥାଏ, ତାର କ୍ୱାଣ୍ଟିଟି ଅଲଗା ଅଲଗା ଦିଆହେଇଥାଏ। ଯେମିତି ଏ କ୍ୱେଶ୍ଚିନ୍ରେ ଦିଆହେଇଥିଲା, 11ଟି ଜିନିଷକୁ କ୍ରୟ ମୂଲ୍ୟ ଦିଆହେଇଥିଲା ଏବଂ ବିକ୍ରି କଲାବେଳେ ସେ 10ଟା ଲେଖାଏଁ ସେ ବିକ୍ରି କରୁଛି। ତେଣୁ ଏଇ କେସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆମକୁ ଆର୍ଟିକେଲକୁ ସମାନ କରିବା ପାଇଁ ପଡ଼ିବ। ଏବଂ ସମାନ କରିବା ପାଇଁ ହେଲେ ଆମେ କ'ଣ କରିବା ନା LCM ନେବା। ସେ ଦୁଇଟାର LCM ନେଲେ ଆମେ 110। ଆମକୁ ତାମାନେ ଏଇ ଯେଉଁ 11 ଆଉ 10 ଅଛି, ଏ ଦୁଇଟାକୁ 110ରେ କନଭର୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଏଠି ଆମକୁ କେତେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିଲା? 10 ଏବଂ ଏଠି 11। ଯଦି ଏଠି ଆମେ 10 ମଲ୍ଟିପ୍ଲାଏ କଲେ, କ୍ୱାଣ୍ଟିଟି ଯଦି ବଢ଼ିଗଲା, ତାହେଲେ କ'ଣ ପ୍ରାଇସ୍ ମଧ୍ୟ ବଢ଼ିଯିବ। ତେଣୁ ଏଠି ମଧ୍ୟ 10 ମଲ୍ଟିପ୍ଲାଏ କଲେ, ତେଣୁ 110ଟି ଜିନିଷର କ୍ରୟ ମୂଲ୍ୟ କେତେ ହେଇଗଲା? 100 ଟଙ୍କା ହେଇଗଲା। ଏବଂ 110ଟି ଜିନିଷର ବିକ୍ରୟ ମୂଲ୍ୟ କେତେ ପାଇଲେ ଆମେ? 121 ଟଙ୍କା ପାଇଲେ। ତାହେଲେ ଏଇ ଡାଟାକୁ ନେଇକି ଆମେ କ'ଣ ପାଇଲେ ଏଠି ପ୍ରଫିଟ୍? ତାହେଲେ ତାର କେତେ ଟଙ୍କା ହେଇଛି? 21 ଟଙ୍କା ପ୍ରଫିଟ୍ ହେଇଛି। ଏବଂ ପ୍ରଫିଟ୍ ପରସେଣ୍ଟ ଆମେ କାଢ଼ିଲେ ଆମକୁ ମିଳିଲା କେତେ? 21%। ଓକେ। ଦେଖିବା ପରବର୍ତ୍ତୀ question. Cost price of some eggs at the rate 5 for rupees 6 and selling price of the eggs at the rate 6 eggs for rupees 9. Find profit or loss percent. A କ୍ୱେଶ୍ଚନଟି ପୂର୍ବ କ୍ୱେଶ୍ଚନ ସହିତ ପୁରା ସମାନ ଅଛି, ଆପଣ ଜାଣିପାରୁଥିବେ। ତାହେଲେ ଦେଖନ୍ତୁ, ୟାକୁ ମଧ୍ୟ ସଲ୍ଭ କରିବା। ଏଠି ଆମେ ପ୍ରଥମେ ଲେଖିବା କ'ଣ? ଆର୍ଟିକେଲ୍ସ ପ୍ରାଇସ୍। ପ୍ରଥମେ ଦେଖନ୍ତୁ କେତେଟା ଅଣ୍ଡା। ପ୍ରଥମ କ୍ୱେଶ୍ଚନଟା ବୁଝାଉଛି ଯେ 5ଟି ଅଣ୍ଡାର କ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା? 6 ଟଙ୍କା। ଏବଂ 6 ଗୋଟି ଅଣ୍ଡାର ବିକ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା? 9 ଟଙ୍କା। ଠିକ୍ ଅଛି। ତାମାନେ ଆପଣ ଭାବିବେନି ଯେ ଅଣ୍ଡା ତ ସେ କିଣିଥିଲା 5ଟା, ତାହେଲେ 6ଟା ଅଣ୍ଡା ସେ କେଉଁଠୁ ପାଇଲା? ସେମିତି ନୁହଁ। ଏହା ମାନେ ହେଉଛି କ'ଣ ନା ସେ ବହୁତ ଗୁଡ଼ା ଅଣ୍ଡା କିଣିଥିଲେ। ଠିକ୍ ଅଛି। ତମର ଆପଣଙ୍କର 5ଟା ଅଣ୍ଡାକୁ ସେ କେତେ ଟଙ୍କା ଦେଇ କିଣୁଥିଲେ ନା 6 ଟଙ୍କା ରେଟ୍ରେ ବହୁତ ଗୁଡ଼ା ଅଣ୍ଡା ସେ କିଣିଛନ୍ତି। କିନ୍ତୁ ବିକ୍ରି କଲାବେଳେ ସେ କ'ଣ କରିଛନ୍ତି ନା 6ଟା ଲେଖା ଅଣ୍ଡାକୁ ବିକ୍ରି କରିଛନ୍ତି କେତେ ଟଙ୍କା ଦେଇକି ନା 9 ଟଙ୍କା ଦେଇକି, ଏବଂ ବହୁତ ଗୁଡ଼ା ଅଣ୍ଡା ସେ ବିକ୍ରି କରିଛନ୍ତି। ତାହେଲେ ତାଙ୍କର ପ୍ରଫିଟ୍ ପରସେଣ୍ଟ କିମ୍ବା ଲସ୍ ପରସେଣ୍ଟ କେତେ? ତାହେଲେ ଆର୍ଟିକେଲ ଦେଖିବା ପ୍ରଥମେ ଆମେ। କିଣିଥିଲେ କେତେ? 5ଟି ଅଣ୍ଡା କିଣିଥିଲେ, 5 ଏଗ୍। କେତେ ଟଙ୍କା ଦେଇକି କିଣିଥିଲେ? 6 ଟଙ୍କା ଦେଇକି କିଣିଥିଲେ। ବିକ୍ରି କଲେ ସେ ଦେଖିବା କେତେ? 6ଟା ଅଣ୍ଡାକୁ ସେ ଦେଉଛନ୍ତି, ଦେଲା ବେଳକୁ କେତେଟା ଲେଖା ନା 9 ଟଙ୍କାରେ ସେ 6ଟା ଅଣ୍ଡା ଦେଉଛନ୍ତି। ତାହେଲେ ଏଠି କ'ଣ କରିବା ଆମେ? ସେଇ ମେଥଡ଼କୁ ଆପ୍ଲାଏ କରିବା। LCM ନେବା 5 ଆଉ 6ର କେତେ ହେଇଯାଉଛି? 30। ଏବଂ ଏଠି ଆମେ ମଲ୍ଟିପ୍ଲାଏ କରିବା 6 ଏବଂ ଏଠି ମଲ୍ଟିପ୍ଲାଏ କରିବା 5। ତାହେଲେ ଅଣ୍ଡା ସଂଖ୍ୟା କେତେ ହେଇଗଲା? 30। ଏଠି ହେଇଗଲା 30, ଇକ୍ୱାଲ୍ ହେଇଗଲା। ଏବେ ଦେଖନ୍ତୁ, ଏଠି ଯଦି ଆମେ 6 ମଲ୍ଟିପ୍ଲାଏ କଲେ ଏଠି ମଧ୍ୟ ପ୍ରାଇସ୍ଟା ବଢ଼ିଯିବ 30ଟା ଅଣ୍ଡାର। ତ ଆମେ କେତେ ହେଇଯିବ? 6 ହେଇଯିବ ଏଠି ଇଣ୍ଟୁ, ତାହେଲେ 36 ଟଙ୍କା ହେଇଗଲା। ଏବଂ ଏଠି ମଧ୍ୟ ଆମକୁ 5 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ, କେତେ ହେଇଗଲା? 45। ତାହେଲେ ଏବେ ଦେଖନ୍ତୁ, ଆମେ ଗୋଟେ ପାର୍ଟିକୁଲାର ଗୋଟେ ଇକ୍ୱାଲ୍ ପାଇଗଲେ କ୍ୱାଣ୍ଟିଟିଟା, ଯେ 30ଟା ଅଣ୍ଡାକୁ ସେ କିଣିଥିଲେ 36 ଟଙ୍କା ଦେଇକି ଏବଂ ସେଇ 30ଟା ଅଣ୍ଡାକୁ ସେ ବିକ୍ରି କରିଛନ୍ତି କେତେ ଟଙ୍କା ଦେଇକି? 45 ବା 45 ଟଙ୍କା ଦେଇକି। ତାହେଲେ ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ 45 ମାଇନସ୍ 36 କେତେ ଟଙ୍କା ହେଇଛି? 9 ଟଙ୍କା ପ୍ରଫିଟ୍ ଗଲେ ସେ। ତାହେଲେ ପ୍ରଫିଟ୍ ପରସେଣ୍ଟ କାଢ଼ିବା। Profit percent, profit by CP into 100, 9। CP କେତେ ଅଛି? 36 ଟଙ୍କା। ଏଇଟା ହେଉଛି ପ୍ରାଇସ୍ଟା ହେଲା। ତାହେଲେ 9 by 36 into 100, ତାହେଲେ ଆପଣଙ୍କର 25% ହେବ ସଠିକ୍ ଉତ୍ତର। ତାହେଲେ ତାଙ୍କ ପ୍ରଫିଟ୍ କେତେ ହେଇଛି? 25% ପ୍ରଫିଟ୍। ଠିକ୍ ଅଛି, ଆଶା କରୁଛି ଆପଣ ଏ କ୍ୱେଶ୍ଚନ୍ କନସେପ୍ଟ ବୁଝିଯାଇଥିବେ ଆଉ କଲାବେଳକୁ, ନେକ୍ସଟ କଲାବେଳକୁ ଆପଣଙ୍କ ପ୍ରୋବ୍ଲେମ୍ ହେବନି, କାହିଁକି ନା କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ଆସିବ ମଧ୍ୟ। ଠିକ୍ ଅଛି, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଏହା ହେଉଛି ଏକ ଅନ୍ୟ concept. By selling 10 apples, a man gains the cost price of one apple. Find the profit percent. Question କ'ଣ କୁହାଯାଇଛି ନା ଜଣେ ବ୍ୟକ୍ତି 10ଟା ଆପେଲକୁ ବିକ୍ରି କରନ୍ତି। ଯେତେବେଳେ 10ଟା ଆପେଲକୁ ବିକ୍ରି କରନ୍ତି, ତାଙ୍କର ଲାଭ ହୁଏ। କେତେ ଲାଭ ହୁଏ ନା ଗୋଟେର କ୍ରୟ ମୂଲ୍ୟ, ଏଠି ଦେଖନ୍ତୁ କଷ୍ଟ ପ୍ରାଇସ୍ ଦିଆଯାଇଛି ନା ଗୋଟେ ଆପେଲର କ୍ରୟ ମୂଲ୍ୟ ଯେତିକି, ତାଙ୍କର ସେତିକି ପ୍ରଫିଟ୍ ହୁଏ। କେତେବେଳେ ନା ସେ ଯେତେବେଳେ 10ଟା ଆପେଲକୁ ବିକ୍ରି କରନ୍ତି। ଠିକ୍ ଅଛି, ତାହେଲେ ତାଙ୍କର ଲାଭର ପ୍ରତିଶତ କେତେ? ୟାକୁ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଆମେ ନେବା CP of one apple equal to ₹1, ବା ଆମେ କହିପାରିବା ଯେ ଧରାଯାଉ ଗୋଟିଏ ଆପେଲର କ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା? 1 ଟଙ୍କା। ତାହେଲେ 10ଟା ଆପେଲର କ୍ରୟ ମୂଲ୍ୟ କେତେ ଟଙ୍କା ହେଇଥିବ? 10 ଟଙ୍କା ହେଇଥିବ। 10ଟା ଆପେଲର କ୍ରୟ ମୂଲ୍ୟ ନିହାତି 10 ଟଙ୍କା ହେଇଥିବ। ତାହେଲେ ଦେଖନ୍ତୁ, 10ଟା ଆପେଲ କ୍ରୟ ମୂଲ୍ୟ 10 ଟଙ୍କା। ଠିକ୍ ଅଛି, ତ ଏଠି କ'ଣ କୁହାହେଇଛି ନା ତା ଲାଭ କେତେ ହେଉଛି ନା ଗୋଟେର କ୍ରୟ ମୂଲ୍ୟ ଯେତିକି ସେତିକି ଲାଭ ହେଉଛି। ତାହେଲେ ଗୋଟେର କ୍ରୟ ମୂଲ୍ୟ ଆମେ କେତେ ନେଇଛେ ଏଠି? 1 ନେଇଛେ। ତେଣୁ ତା ଲାଭ ତାହେଲେ କେତେ ହେଉଛି ନା 1 ଟଙ୍କା ଲାଭ ହେଉଛି। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା ପ୍ରଫିଟ୍ ତାର କେତେ ହେଉଛି ନା profit equal to ₹1, 1 ଟଙ୍କା ତା ଲାଭ ହେଉଛି। ଠିକ୍ ଅଛି, କେତେବେଳେ ଲାଭ ହେଉଛି ନା ଯେତେବେଳେ ସେ 10ଟାକୁ ବିକ୍ରି କରୁଛି, ତା ଲାଭ କେତେ ଟଙ୍କା ହେଉଛି? 1 ଟଙ୍କା। ତାହେଲେ 10ଟାକୁ ସେ କେତେ ଟଙ୍କାରେ ବିକ୍ରି କରୁଛି? ତାହେଲେ ଏଠି ଆମେ SP ପାଇଗଲା। ଦେଖନ୍ତୁ, ସେଲିଂ ପ୍ରାଇସ୍ ଆମକୁ କେତେ ମିଳିଗଲା? 10ଟାର ସେଲିଂ ପ୍ରାଇସ୍ ମିଳିଗଲା 11 ଟଙ୍କା। ଠିକ୍ ଅଛି, ତ ଲାଭ କେତେ ହେଲା? 1 ଟଙ୍କା ଲାଭ ହେଇଛି, ଆପଣ ଜାଣିସାରିଛନ୍ତି, ମୁଁ କହିସାରିଛି। ତ ତାହେଲେ ପ୍ରଫିଟ୍ ପରସେଣ୍ଟ କାଢ଼ିବା। Profit percent equal to profit by CP କେତେ ଥିଲା? 10ଟାର କ୍ରୟ ମୂଲ୍ୟ କେତେ ଥିଲା? 10 ଟଙ୍କା ଇଣ୍ଟୁ 100। ତାହେଲେ ଆନ୍ସର କେତେ ହେବ? 10%। ଓକେ, ଏଇଟା ହେବ ସଠିକ୍ ଉତ୍ତର। ଅପସନ୍ ଏ ହେବ ସଠିକ୍ ଉତ୍ତର। ଆଉ ଥରେ କହୁଛି ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆମେ କ'ଣ କରିବା? ଏ କ୍ୱେଶ୍ଚନ୍ ଦେଖନ୍ତୁ, ଦୁଇଟା କ୍ୱେଶ୍ଚନ୍ ଆସେ, ଦୁଇଟା ଏଠି ଅଛି। ଏଇଠି ଦେଖନ୍ତୁ ଗୋଟେ ଅଛି, by selling 10 apples, a man gain the cost price of one apple. ଏଇଟା ଚେଞ୍ଜେସ୍ ହେଇଥାଏ କ୍ୱେଶ୍ଚନ୍ରେ। ଏଠି ବେଳେବେଳେ ଆପଣଙ୍କୁ ସେଲିଂ ପ୍ରାଇସ୍ ଦିଆହେଇଥାଏ। ଏଠି ଯଦି ସେଲିଂ ପ୍ରାଇସ୍ ଦିଆହେଇଥିବ, ତାହେଲେ ଏମିତି କେବେ ବି ହେବ ନାହିଁ। ହେଲା, ତାହେଲେ ଏଇ କ୍ୱେଶ୍ଚନ୍ ଆମେ କ'ଣ କରିବା ନା ଧରାଯାଉ ଗୋଟେ ଆପେଲର କ୍ରୟ ମୂଲ୍ୟ ହେଉଛି 1 ଟଙ୍କା, 10ଟି ଆପେଲର କ୍ରୟ ମୂଲ୍ୟ କେତେ ହେବ? 10 ଟଙ୍କା। ଏବଂ ତା ଲାଭ କେତେ ହେଉଛି? ଗୋଟେ ଆପେଲର କ୍ରୟ ମୂଲ୍ୟ ଯେତିକି, ଗୋଟେ ଆପେଲର କ୍ରୟ ମୂଲ୍ୟ କେତେ? 1 ଟଙ୍କା ଥିଲା, ତେଣୁ 1 ଟଙ୍କା ଲାଭ ହେଉଛି। ତେଣୁ ଆମେ SP ବା ସେଲିଂ ପ୍ରାଇସ୍ କେତେ ପାଇଲେ? 11 ଟଙ୍କା ପାଇଲେ ଏବଂ ଲାଭ ହେଇଛି। ଏଠି ସେଲିଂ ପ୍ରାଇସ୍ ଆମକୁ ଜାଣିବା ଦରକାର ନାହିଁ। ଠିକ୍ ଅଛି, ତେଣୁ ପ୍ରଫିଟ୍ ଆମର ପ୍ରଫିଟ୍ ପରସେଣ୍ଟ ଆମେ କେମିତି କାଢ଼ିବା? Profit by CP into 100। ତାହେଲେ ଆମକୁ ଆନ୍ସର ମିଳିଲା କେତେ? 10%। ଚାଲନ୍ତୁ ଦେଖିବା next question. By selling 27 toffees, I lost the CP of 9 toffees. Find the loss percent. A କ୍ୱେଶ୍ଚନଟି same ଅଛି ପୂର୍ବ କ୍ୱେଶ୍ଚନ ସହିତ। ସେଠି ପ୍ରଫିଟ୍ ହେଇଥିଲା ଏବଂ ଏଠି ଲସ୍ ହେଇଛି। ଏଠି କିଛି ଚେଞ୍ଜେସ୍ ହେଇନି। ଏଠି ଦେଖନ୍ତୁ, ଏଠି ଆପଣଙ୍କର CP ଦିଆହେଇଛି। ହେଲା, ଏଠି କ'ଣ କୁହାହେଇଛି ନା ଯେତେବେଳେ ଜଣେ ବ୍ୟକ୍ତି 27 ବା 27ଟି ଟଫିକୁ ବିକ୍ରି କରନ୍ତି, ତାଙ୍କ ଲସ୍ କେତେ ହୁଏ ନା 9ଟାର କ୍ରୟ ମୂଲ୍ୟ ଯେତିକି ସେତିକି ତାଙ୍କର ଲସ୍ ହୁଏ। ତାହେଲେ ଲସ୍ ପରସେଣ୍ଟ କେତେ? ଦେଖନ୍ତୁ, ୟାକୁ ମଧ୍ୟ ସେଇଭଳି ଆମେ ସଲ୍ଭ କରିବା। CP of one toffee କେତେ ଟଙ୍କା ନେବା ଆମେ? 1 ଟଙ୍କା ନେବା। ତାହେଲେ 27ର CP କେତେ ହେବ? 27 ଟଙ୍କା ହେବ। ଏବଂ 9ଟାର କେତେ ହେବ? CP of 9 toffee କେତେ ହେବ? 9 ଟଙ୍କା ହେବ। ତାହେଲେ ଏଠି ଲସ୍ ହେଇଛି କହୁଛି କେତେ ତାର? 9 ଟଙ୍କା ଲସ୍ ହେଇଛି। ତାମାନେ ହେଲା, ଏଠି ଆମେ ଲସ୍ ପାଇଗଲେ କେତେ? 9 ଟଙ୍କା ଲସ୍ ହେଇଛି। ହେଲା, ତାହେଲେ ଲସ୍ ପରସେଣ୍ଟ ଆମେ କାଢ଼ିବା। 9 ଲସ୍ ବାଇ CP କେତେ ଅଛି? 27 ଟଙ୍କା, 27 ଇଣ୍ଟୁ 100। ତାହେଲେ ଏଠି ଆମର ସଠିକ୍ ଉତ୍ତରଟି ହେବ କେତେ? 33 whole 1/3% loss। ଏହା ହେବ ସଠିକ୍ ଉତ୍ତର। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତାପରେ ଆସନ୍ତୁ ଦେଖିବା next question. By selling 27 toffees, I lost the selling price of 9 toffees. Find the loss percent. Confuse ହେବେନି ଆପଣ। ଆପଣ ଭାବୁଥିବେ ପୂର୍ବ କ୍ୱେଶ୍ଚନ୍ ସହିତ ପୁରା ସମାନ ଅଛି। ସମାନ ନାହିଁ, ଏଠି ବହୁତ ଫରକ ଅଛି। ଫରକ କେଉଁଠି ରହିଛି ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମେ ଯେଉଁ ପୂର୍ବ ଯେଉଁ ଆଗରୁ ଯେଉଁ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କଲେ, ଏଇଠି ଥିଲା ଆମର କଷ୍ଟ ପ୍ରାଇସ୍ ଥିଲା, କିନ୍ତୁ ଏଠି କ'ଣ ଦିଆହେଇଛି? ଏଠି ଦିଆହେଇଛି ଆପଣଙ୍କର ସେଲିଂ ପ୍ରାଇସ୍। ଠିକ୍ ଅଛି, ଏଇଠି ଆପଣଙ୍କର କ୍ୱେଶ୍ଚନ୍ଟି ଚେଞ୍ଜ ହେଇଯାଇଛି। ୟାକୁ ଦେଖନ୍ତୁ କେମିତି ସଲ୍ଭ କରିବା। ୟାକୁ ଆମେ ନେବା ସେହିପରି। ଏଇଠି ଆମେ କ'ଣ ନେବା ଦେଖନ୍ତୁ, ଏଇଠି ଯେଉଁ ଦିଆହେଇଛି, କ'ଣ ଦିଆହେଇଛି? ସେଲିଂ ପ୍ରାଇସ୍ ଦିଆହେଇଛି। ପୂର୍ବ କ୍ୱେଶ୍ଚନ୍ କ'ଣ ହେଉଥିଲା ନା 9ଟାର କ୍ରୟ ମୂଲ୍ୟ ଯେତିକି ଥିଲା ସେତିକି ଲସ୍ ହେଉଥିଲା, ସେତିକି ଲାଭ ହେଉଥିଲା। କିନ୍ତୁ ଏଠି ଡିଫରେନ୍ସ କ'ଣ କରାହେଇଛି ନା ତାର ଏଠି ଲସ୍ ତ ହେଇଛି, କିନ୍ତୁ କେମିତି ହେଇଛି ନା 9ଟାକୁ ସେ ଯେତେ ଟଙ୍କାରେ ବିକ୍ରି କଲା ବା 9ଟାର ବିକ୍ରୟ ମୂଲ୍ୟ ଯେତିକି, ତାର ସେତିକି ପରସେଣ୍ଟ ଏଠି କ'ଣ ହେଇଛି? ଲସ୍ ହେଇଛି। ତେଣୁ ଏଇଠି ଆମେ ଯେତେବେଳେ ନେବା, ଏଠି ଆମେ CP ନେବାନି। ପୂର୍ବ କ୍ୱେଶ୍ଚନ୍ ଆମେ କ'ଣ ନେଉଥିଲେ? CP ନେଉଥିଲେ ବା ବିକ୍ରୟ ମୂଲ୍ୟ ନେଉଥିଲେ। ଏଠି ଆମେ କ'ଣ ନେବା? ବିକ୍ରୟ ମୂଲ୍ୟ ନେବା। ତାହେଲେ ଏଠି ଆମେ କ'ଣ ନେବା? SP of one article equal to Rs 1। ଧରାଯାଉ ଗୋଟିଏ ଜିନିଷର ବା ଗୋଟିଏ ଟଫିର ବିକ୍ରୟ ମୂଲ୍ୟ କେତେ? 1 ଟଙ୍କା। ତାହେଲେ 27ଟି ଟଫିର ବିକ୍ରୟ ମୂଲ୍ୟ କେତେ ହେବ? 27 ଟଙ୍କା ହେବ ନିହାତି। ଠିକ୍ ଅଛି। ଏବଂ 9ଟି ଟଫିର ବିକ୍ରୟ ମୂଲ୍ୟ କେତେ ହେବ? 9 ଟଙ୍କା ହେବ ନିହାତି, ହଁ କି ନାହିଁ? ହଁ। ତାହେଲେ ଦେଖନ୍ତୁ, ଯଦି 9ଟି ଟଫିର ବିକ୍ରୟ ମୂଲ୍ୟ 9 ଟଙ୍କା ଏବଂ ତା ଲସ୍ ଏଠି ଯେଉଁ ଡେସ୍କ୍ରାଇବ୍ କରାହେଇଛି କ୍ୱେଶ୍ଚନରେ, କ'ଣ କୁହାହେଇଛି ନା ତା ଲସ୍ କେତେ ହେଇଛି ନା 9ଟାର ବିକ୍ରୟ ମୂଲ୍ୟ ଯେତିକି ତାର ସେତିକି ଲସ୍ ହେଇଛି। ତାମାନେ ଏଠି ତା ଲସ୍ କେତେ ହେଇଛି? 9 ଟଙ୍କା ଲସ୍ ହେଇଛି। ତାହେଲେ ଏଟା ଆମେ କ'ଣ ପାଇଲେ ନା ଏଟା ଆମେ ଲସ୍ ପାଇଗଲେ। କେତେ ଟଙ୍କା ଲସ୍ ହେଇଛି ତାର? 9 ଟଙ୍କା ଲସ୍ ହେଇଛି। ଠିକ୍ ଅଛି। ଏବଂ ସେ ବିକ୍ରି କରିଛି କେତେ ଟଙ୍କାରେ? 27 ଟଙ୍କାରେ। ତାମାନେ କ୍ରୟ ମୂଲ୍ୟଟା ୟାଠୁ ଅଧିକା ଥିଲା। ତାହେଲେ କ୍ରୟ ମୂଲ୍ୟ କେତେ ଥିଲା? ତାହେଲେ CP ଆମେ କ'ଣ କେମିତି ପାଇବା ନା SP plus loss. ଠିକ୍ ଅଛି। ତାହେଲେ 27 plus 9 equal to ଆମକୁ କେତେ ମିଳିଗଲା? 36। ତାହେଲେ ଏଠି ଆମକୁ କ୍ରୟ ମୂଲ୍ୟ ମିଳିଲା ବା 27ଟି ଟଫିର କ୍ରୟ ମୂଲ୍ୟ ଆମକୁ କେତେ ମିଳିଲା? 36 ଟଙ୍କା ମିଳିଲା। ତାହେଲେ ଏଠି ଆମକୁ ଯେଉଁ ମିଳିଲା 36, ଏଇଟା କ'ଣ ମିଳିଲା ନା କ୍ରୟ ମୂଲ୍ୟ ମିଳିଲା। ଠିକ୍ ଅଛି। ତାହେଲେ ଏବେ ଆମେ ଦେଖିବା ଲସ୍ ପରସେଣ୍ଟ କାଢ଼ିବା। Loss percent, loss by CP into 100। Loss କେତେ ହେଇଛି? 9 ଟଙ୍କା। କ୍ରୟ ମୂଲ୍ୟ କେତେ ଥିଲା? 36 ଟଙ୍କା। ତାହେଲେ ଇଣ୍ଟୁ 100, ତାହେଲେ 9 by 36 into 100। ତାହେଲେ ଏଠି ଆମକୁ ଆନ୍ସର୍ କେତେ ମିଳିବ? 25% ଲସ୍। ଓକେ, ତାହେଲେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ। ଓକେ, ଆଉ ଥରେ କହୁଛି ଦେଖନ୍ତୁ, ରିପିଟ୍ କରୁଛି ଯଦି ବୁଝିବାର କିଛି ପ୍ରୋବ୍ଲେମ୍ ହେଇଥିବ। ଏଠି କ'ଣ ନେବା ଆମେ? ଧରାଯାଉ ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ହେଉଛି 1 ଟଙ୍କା, ତାହେଲେ 27ଟି ଜିନିଷର ବିକ୍ରୟ ମୂଲ୍ୟ କେତେ ଟଙ୍କା? 27 ଟଙ୍କା। ଏବଂ 9ଟି ଜିନିଷର ବିକ୍ରୟ ମୂଲ୍ୟ କେତେ ଟଙ୍କା? 9 ଟଙ୍କା। ଏବଂ କ୍ୱେଶ୍ଚନ୍ ଅନୁସାରେ ତାର ଲସ୍ କେତେ ହେଇଛି ନା 9ଟି ଜିନିଷର ବିକ୍ରୟ ମୂଲ୍ୟ ଯେତିକି, ତାମାନେ 9 ଟଙ୍କା ତାର ଲସ୍ ହେଇଛି। ଠିକ୍ ଅଛି। ଏବଂ ବିକ୍ରୟ ମୂଲ୍ୟ ପ୍ଲସ୍ ଲସ୍ କରିଦେବା, ଆମେ କ'ଣ ପାଇବା? ଆମେ ପାଇବା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ତାହେଲେ କେତେ? 36 ଟଙ୍କା। ଏବଂ ଲସ୍ ପରସେଣ୍ଟ ଯଦି ଆମେ କାଢ଼ିବା, ଲସ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ତାହେଲେ ଆମକୁ ଆନ୍ସର୍ କେତେ ମିଳିଗଲା? 25%। ଆଶା କରୁଛି ଆପଣମାନେ ଏଇ ଯେଉଁ କନସେପ୍ଟ ଯେତେ ବି ସବୁକୁ ଆଜି ମୁଁ କହିଲି, ଆପଣ ବୁଝିପାରିଥିବେ। ଯଦି କୌଣସି ବି ଡାଉଟ୍ ଥିବ, ତାହେଲେ ଆପଣ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ତ ଦେଖନ୍ତୁ, ଆଉ କିଛି କନସେପ୍ଟ ରହିଯାଇଛି ପ୍ରଫିଟ୍ ଆଣ୍ଡ ଲସ୍ରେ, ଯେଉଁଟାକି ଆପଣଙ୍କର ଡିସକାଉଣ୍ଟ, ଯେଉଁଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଚେଷ୍ଟା କରିବି ଆପଣଙ୍କର ଏକ୍ଜାମ୍ ପୂର୍ବରୁ ସେଟାକୁ ଦେବା ପାଇଁ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା simple interest, compound interest, percentage. ଠିକ୍ ଅଛି। ଏବଂ ଶେଷରେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ମୁଁ ରହିଲା, ଯେଉଁଟା ଆପଣ ସଲ୍ଭ କରିବେ। ଏବଂ ଏହାକୁ ମୁଁ ଜଷ୍ଟ ଆପଣଙ୍କୁ ଖାଲି ହିଣ୍ଟସ୍ ଦେଇଦେଉଛି, ଏହାକୁ ଆପଣ ନିଜେ ସଲ୍ଭ କରିବେ। By selling 25 meter cloth, I gained the selling price of 5 meters. ଯେ ଯେତେବେଳେ ମୁଁ 25 ମିଟର କପଡ଼ା ବିକ୍ରି କରେ, ମୋର କ'ଣ ହୁଏ? ଲାଭ ହୁଏ। କେତେ ଲାଭ ହୁଏ? 5 ମିଟର ବିକ୍ରୟ ମୂଲ୍ୟ ଯେତିକି, ମୋର 25 ମିଟର କପଡ଼ା ବିକ୍ରି କଲେ ସେତିକି ଲାଭ ହୁଏ। ତାହେଲେ ଲାଭର ପ୍ରତିଶତ କେତେ? ଠିକ୍ ଅଛି, ଏହା ପୂର୍ବ କ୍ୱେଶ୍ଚନ୍ ସହିତ ପୁରା ସେମ୍ ଅଛି। ଆଶା କରୁଛି ଆପଣ ନିହାତି ୟାକୁ ସଲ୍ଭ କରିପାରିବେ। ଠିକ୍ ଅଛି, ସଲ୍ଭ କରିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ। Okay, thank you.